ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ଆରମ୍ଭ ତ ଚାରେ ହେବ। ତ ଚାଟା ନ ପିଇଲେ ତ ମୋର କେବେ ସକାଳ ହୁଏନି। ଯେତେ ଲେଟ୍ ହଉ ପଛକେ କି ଜଲ୍ଦି ହଉ ପଛକେ, ଚାଟା ପିଇଲେ ତାପରେ ଯାଇକି ମୋର ସକାଳ ଆରମ୍ଭ ହୁଏ। ତ ଏଠି ସବୁ ବର୍ତ୍ତନ ପଡ଼ିକି ରହିଛି, ମୁଁ କାଲି ରାତିରେ ଧୋଇନଥିଲି। ମୋର ଏତେ ଖରାପ ଅଭ୍ୟାସ ଅଛି, ତ ଭିଡ଼ିଓରେ ମୁଁ କହିଚାଲିଛି। ତ ଏଠି ମୋ ପିଲାମାନେ ବି ଉଠିଗଲେଣି, ବାସ୍ ଏମିତି ବସିକି ଭାଇ ଭଉଣୀ ତାଙ୍କର ମାନେ ମସ୍ତି ଚଲେଇଛନ୍ତି। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ବାହାରର ଦୃଶ୍ୟ। ଦେଖନ୍ତୁ କେଉଁ ଟାଇପ୍ର ମାନେ କୁହୁଡ଼ି ହେଇକି ରହିଛି, ବିଲକୁଲ ଅନ୍ଧାର, ଏତେ ମାନେ ପାଖରେ ପାଖରେ ବି କିଛି ଦେଖାଯାଉନି। ଏଇ ଯେଉଁ ଆମର ଘର ସାମ୍ନାରେ ଯେଉଁ ପାର୍କଟା ଦେଖୁଛନ୍ତି, ଏଇଠି ଦେଖନ୍ତୁ, ତା ଭିତରେ କୌଣସି ଲୋକ ବି ଦେଖାଯାଉନାହାନ୍ତି, କିଛି ଗୋଟେ ଜିନିଷ ବି ଦେଖାଯାଉନି, କାହିଁକିନା ଏତେ ଅନ୍ଧାର ଦେଖାଯାଉଛି। ଇଏ ନୁହେଁ କି ବହୁତ ଦୂରରୁ ମାନେ ମୁଁ ସୁଟ୍ କରୁଛି, ବହୁତ ପାଖରେ। ତ ମାନେ ଭଲକି ଟିକେ ଏଠି ଦେଖାଯାଉନି ନା, ମୁଁ ଆପଣଙ୍କୁ ଛାତ ଉପରେ ନେଇକି ଦେଖାଉଛି, ଦେଖିବେ ମାନେ କେଉଁ ଟାଇପ୍ର ସବୁ ମାହୋଲ ହେଇକି ରହିଛି। ଆମ ଓଡ଼ିଶାରେ ତ ଏମିତି ହୁଏନି, ମାନେ ଏତେ କୁହୁଡ଼ି ହୁଏ, କିନ୍ତୁ ଆମ ଯେଉଁ ସାଇଡ଼୍ ସବୁ ଏତେ ଥଣ୍ଡା ଜଣାପଡ଼େନି। ଆଉ ଟିକେ ଥଣ୍ଡା ମାତ୍ର ସକାଳେ ସକାଳେ ଟିକେ ଥଣ୍ଡା ଲାଗେ କି ରାତିରେ ଲାଗେ, ବାକି 8ଟା 9ଟା ବାଜିଲା ମାନେ ଗାଁରେ ତ ସୂର୍ଯ୍ୟ ଆସିଗଲା ପରେ ବାସ୍ ଶୀତ ବିଲକୁଲ ଆଉ ହୁଏନି, ଛାଡ଼ିଯାଏ। ତ ଏଠି ମାନେ ସାରା ଦିନ କେତେବେଳେ ରାତି ପାହି ସକାଳ ହେଇ ପୁଣି ମାନେ ଗାଧୁଆ ବେଳେ ବି ହେଇ ପୁଣି ରାତି ହେଇଯାଉଛି, ଜଣା ବି ପଡ଼ୁନି। ଏଭଳି ମାନେ ମୌସମ ହେଇକି ରହୁଛି। ତ ଦେଖନ୍ତୁ, ପୁରା ଅନ୍ଧାର ହିଁ ସବୁ ଦେଖାଯାଉଛି, କେଉଁଠି ବି କିଛି ବି ଦେଖାଯାଉନି। ଏତେ ମାନେ କୁହୁଡ଼ି ହେଇକି ସବୁ ମାନେ ଓଦା ବି ହେଇଯାଇଛି ସବୁ, ମାନେ ବେଢ଼ା ବି ଯେଉଁ ଛାତ ଉପର ସବୁ ବି ଓଦା ହେଇଯାଇଛି। ଦେଖନ୍ତୁ, ବିଲକୁଲ ଅନ୍ଧାର ଅନ୍ଧାର ଦେଖାଯାଉଛି। ଗୋଟେ ସେକେଣ୍ଡ ମାନେ ଗୋଟେ 2 ସେକେଣ୍ଡ ପାଇଁ ଆସିନି, ମାନେ ମୋବାଇଲରେ ପଡ଼ିଗଲା ଯେଉଁ କାକର, ତ ମୁଁ ସେଇଟାକୁ ମାନେ ଟିକେ ପୋଛି ଦେଉଥିଲି। ତ ଏତେ ଜୋର ମାନେ କୁହୁଡ଼ି, ଯେମିତି ବରଫ ବର୍ଷା ହୁଏ ନା, ତ ସେଇ ଟାଇପ୍ରେ ହିଁ ପଡ଼ୁଥିଲା। ତ ବିଲକୁଲ ଯେମିତି ଲାଗୁଥିଲା ମାନେ ଆମେ କେଉଁଠି ସିମଲାରେ ଅଛୁ, କିନ୍ତୁ ପଞ୍ଜାବରେ ରହିକି ବି ଲାଗୁଛି ସିମଲାରେ କି କାଶ୍ମୀରରେ ଅଛୁ। ତ ବାସ୍ ଏଇଭଳି ଅନ୍ଧାର ଏତେ, ଆପଣ ବିଶ୍ୱାସ କରନ୍ତୁ, ଟାଇମ୍ ହିଁ ବର୍ତ୍ତମାନ 9ଟା ବାଜିଲାଣି। ଇଏ ନୁହେଁ କି ମାନେ ସକାଳୁ ଭୋରର ଦୃଶ୍ୟ ମୁଁ ଦେଖାଉଛି, ଇଏ ବିଲକୁଲ 9ଟା ପାଖାପାଖି, ପାଖାପାଖି ନୁହେଁ, 9ଟା ବାଜି ସାରିଲାଣି। କାହିଁକିନା ଆମେ ଟିକେ ଏମିତି ବି ଶୀତ ମାସ ଟିକେ ଲେଟ୍ ହେଉଥିଲା, ପିଲାଙ୍କର ବି ଛୁଟି, ଯାଉନାହାନ୍ତିନି ସ୍କୁଲକୁ। ତ ଏ ଦେଖନ୍ତୁ, କେତେ ମାନେ ପାଖରେ ବିଲକୁଲ ବି କିଛି ଦେଖାଯାଉନି। ତ ପିଲା ବି ସ୍କୁଲ ଯାଉନାହାନ୍ତିନି, ସେଥିପାଇଁ ଟିକେ ଲେଟ୍ କରିକି ଉଠେ। ଯେହେତୁ ସ୍କୁଲ ଲାଗୁ ହେଇଗଲେ ମୁଁ ଜଲ୍ଦି ଉଠିଯାଏ। ତ ସେଇଥିପାଇଁ ଏବେ ବି 9ଟା, ନିଦ ତ ଭାଙ୍ଗି ଯାଉଛି, କିନ୍ତୁ ଶୀତ ମାସ ତ ଜାଣିଥିବେ ତ ଭାରି ଅଳସୁଆ ହେଇଯାଆନ୍ତି ଲୋକମାନେ, ଉଠିବାକୁ ଚେଷ୍ଟା ମାନେ ଯେତେ ମାନେ ଅତି ବାଧ୍ୟ ନହେଲା ପର୍ଯ୍ୟନ୍ତ ଉଠିବେନି, ଯେକୌଣସି କାମ ହେଉନା କାହିଁକି। ତ ପିଲା ଯେହେତୁ ସ୍କୁଲ ଗଲେ, ତ ମାଆମାନଙ୍କର ଯାହା ବି ହେଲେ ବାଧ୍ୟ ଉଠିବା କଥା, ଉଠିବେ ସେ ଯାହା ବି ହଉ। ଆଉ ନହେଲେ ତାଙ୍କର ଛୁଟି ଥିଲା ମାନେ ମାଆମାନଙ୍କର ହିଁ ଛୁଟି। ଆଉ ତାପରେ ଏମିତି ବି ଶୀତ ମାସ ଆରମ୍ଭ ହେଲା ପାଖରୁ ମାନେ ଆଉ ଖାଇବା ବି କେହି ଖାଉନାହାନ୍ତିନି ଠିକ୍ ଟାଇମ୍ରେ, କାହିଁକିନା କମ୍ ସେ କମ୍ 11ଟା 12ଟା ନହେଲା ପର୍ଯ୍ୟନ୍ତ କେହି ଖାଉନାହାନ୍ତିନି। ତ ସେଇଥିପାଇଁ ରୋଷେଇ ବି ଟିକେ ଲେଟ୍ ହେଉଛି, ତ ଉଠିବା ବି ଲେଟ୍ ହେଉଛି। ତ ଏଠି ଚା ଟିକେ ମୁଁ କମ୍ କରିଦେଇଥିଲି, ତ ଏବେ ଟିକେ ବଢ଼େଇଦେବା ଆଞ୍ଚ, ସେ ଟିକେ ଜଲ୍ଦି ଗରମ ହେଇଯିବ। ତ ଚା ନେଇକି ପିଇଦେବା। ତାପରେ ପିଲାମାନେ କିଛି ଚା ସହିତ ସ୍ନାକ୍ସ ବଗେରା ଖାଇଦେଲେ ବାସ୍, ତାଙ୍କୁ ବି ଆଉ ଭୋକ ହେଉନି। ତ ଖାଉ ଖାଉ 11ଟା 12ଟା, କାରଣ ଘରେ ରହୁଛନ୍ତି, ସ୍କୁଲ ଯିବା ଟାଇମ୍ ହେଲେ ସକାଳୁ କିଛି ନା କିଛି ଖାଇବା ବନେ, କିଛି ଖାଇକି ଯାଉନାହାନ୍ତିନି। ଆଉ ତାପରେ ଯାଇକି 1 2ଟା ବେଳକୁ ଆସିକି ପୁଣି ଟିଫିନ୍ ନେଇକି ଯାଉଛନ୍ତି। ତା ପୂର୍ବରୁ ମୁଁ ବନେଇ ରଖିଦେଇଥାଏ। ତ ବାସ୍ ଏମିତି ଚାଲିଛି ଆମର। ତ ଏବେ କ'ଣ କରୁଛି ନା, ବାଥରୁମ୍ ମାନେ ମୁଁ ଗରମ ପାଣି ନେଇକି ଯାଉଛି, ମାନେ ଯେଉଁ ଗିଜର୍ ଲାଗିଛି ସେଇଥିରୁ ଗରମ ପାଣି ନେଇଯିବି। ଗରମ ପାଣି ନ ନେଲେ ମୁଁ ବର୍ତ୍ତନ ଧୋଇପାରିବିନି, କାହିଁକି ନା ମାନେ ଏତେ ଥଣ୍ଡା ପାଣି ଯେ ମାନେ ଅଳ୍ପ ଅଳ୍ପ ଟିକେ ଆଗେ ଗରମ ପାଣି ଭିଜେଇ ଦେବି, ଆଉ ତାପରେ ଟିକେ ଧୋଇଦେବି, ସାଙ୍ଗେ ସାଙ୍ଗେ ଧୋଇକି ଟିକେ ଗରମ ପାଣି ପାଖରେ ରଖିଦେବି। ହାତ ଯେତେବେଳେ ପୁରା ବରଫ ହେଇଯିବ, ତାପରେ ପୁଣି ଟିକେ ଗରମ ପାଣି ହାତ ବୁଡ଼େଇଦେବି। ତ ଏମିତି କରି ଧୋଇନା, କାରଣ ପାଣି ଏତେ ଥଣ୍ଡା ଯେମିତି ଲାଗିବ ଯେମିତି ବରଫ ଧରିଲା ପରି। ତ ମାନେ ଟାଙ୍କି ପାଣି ନା ବହୁତ ଥଣ୍ଡା ଲାଗୁଛି। ଏମିତି ନୁହେଁ କି ଆମ ଗାଁରେ ଏମିତି ମାନେ ଟ୍ୟୁବୱେଲ୍ ମାନେ ମାଡ଼ିକି ଯେଉଁ ଗରମ ଗରମ ପାଣି ବାହାରେ, ସେଇଥିରୁ ସବୁ ଆମେ ମାନେ କାରବାର କରୁ। କିନ୍ତୁ ଏଠି ସେମିତି କିଛି ନାହିଁ, ସବୁବେଳେ ସେଇ ଟାଙ୍କି ପାଣି ହିଁ କାରବାର, ବହୁତ ଥଣ୍ଡା। ଆଉ ଗୋଟେ କଥା ହେଉଛି କ'ଣ, ବର୍ତ୍ତନଟା ମୁଁ ଏଇଥିପାଇଁ ରାତିରେ ଧୋଇପାରେ ନା, ଧୋଇନା କାହିଁକି, ଧୋଇଦିଏ, କିନ୍ତୁ କେତେବେଳେ କେମିତି ଧୋଇପାରେ ନା। ମୋର ଗୋଟେ ଏମିତି ଗୋଟେ ଖରାପ ଅଭ୍ୟାସ, ମାନେ ଖାଇବା ପୂର୍ବରୁ ଯଦି ମୁଁ ସବୁ କାମ ସାରି ଦେଇଥିବି, ଗୋଟେ ଦୁଇ ମାନେ ବର୍ତ୍ତନ ରଖିନଥିବି, ତାହେଲେ ତ ମୁଁ ଠିକ୍ ଅଛି, ମାନେ ସବୁ ସଫା ହେଇଥିବ କିଚେନ୍। ଆଉ ଯଦି ମୁଁ ବାଇଚାନ୍ସ ଖାଇଦେଲି, ଖାଇସାରିଲା ପରେ ମୁଁ ମାନେ କିଛି ବି କାମ କରିପାରିବିନି କମ୍ ସେ କମ୍ ଅଧଘଣ୍ଟା। ଆଉ ଶୀତ ମାସରେ ଜାଣିଛନ୍ତି, ମାନେ ଖାଇସାରିଲା ପରେ ଟିକେ ଘୋଡ଼େଇ ଘାଡ଼େଇ ହେଇକି ବସିଗଲା ମାନେ ଆଉ ତ ଇଚ୍ଛା ହେବନି ଯିବା ନାହିଁ ନା କୌଣସି କାମ କରିବା ପାଇଁ। ତ ସେଇଥିପାଇଁ ମାନେ ବର୍ତ୍ତନଟା କେତେବେଳେ କେମିତି ରହିଯାଏ। ତ ଆଜି ରହିଯାଇଥିଲା, ତ ସେଇଥିପାଇଁ ଗରମ ପାଣି ଆଣିକି ଏବେ ଟିକେ ବର୍ତ୍ତନ ଟିକେ ପକାଇଦେବି, ଧୋଇ ସାରିକି ତାପରେ ଥଣ୍ଡା ପାଣିରେ ଧୋଇଦେବି। ସାଙ୍ଗେ ସାଙ୍ଗେ ଧୋଇଲା ପରେ ତାପରେ ପୁଣି ପାଣି ରଖିଦେବି, ପୁଣି ଟିକେ ହାତ ବୁଡ଼େଇଦେବି ଗରମ ପାଣିରେ, କାରଣ ହାତ ବି ମାନେ କୋଲାପ୍ସ ଯେଉଁ ହେଇଯାଏ ନା, ତ ସେମିତି ହେଇଯାଏ ହାତ। ବାକି ଏଠି ମୁଁ କାମ ସବୁ ସାରିଲା ପରେ, ବାକି ନିଜ କାମ ସବୁ ସାରିକି ଆସି ଗାଧୋଇ ପାଧୋଇ ସାରିକି ପୂଜାପୂଜି ସାରି ବାକି ଏଠି ରୋଷେଇ କରିବା ପାଇଁ ରଖିଥିଲି। ଆଜି ମୁଁ ଅଣ୍ଡା ତରକାରୀ ବନାଉଥିଲି। ଅଣ୍ଡା ମାନେ କ'ଣ କରିବ, ଖାଲି ଅଣ୍ଡା ଆଉ ତା ସହିତ କିଛି ଆଳୁ ଆଉ ଥିଲା ଗୋଟେ ସଲଗମ। ସଲଗମ ଗୋଟିଏ ଥିଲା, ମୁଁ ମାନେ ଗୋଟିଏକୁ କ'ଣ କରିବି ଆଉ, ସେଇଥିରେ ପକେଇକି ହିଁ ତରକାରୀ କରିଦେଇଥିଲି। ଏଠି ମୁଁ ଆଗରୁ ଆଳୁ ଆଉ ସଲଗମ ଭାଜିକି ରଖିଦେଇଥିଲି। ତାପରେ ଏଠି ଅଣ୍ଡାରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ଏହାକୁ ଭଲ ଭାବରେ ଟିକେ ପକେଇକି ଭାଜିଦେବି ତେଲରେ ନା ଟିକେ ଲାଲ ହେଇକି ଭାଜିଗଲା ପରେ ତାପରେ ଗୋଟେ ଚିରା ଚିରା ଲଗେଇଥିଲେ, କାହିଁକିନା ଟିକେ ମସଲା ଟିକେ ତା ଭିତରେ ପଶିଯିବ ଯେମିତି ଭଲ ଭାବରେ। ଅଣ୍ଡା ଭାଜିଲା ଭିତରେ ଯେଉଁ ମସଲା ମୁଁ ବନେଇଥିଲି ତରକାରୀ କରିବା ପାଇଁ, ତ ସେ ମସଲାର ଭିଡ଼ିଓ ମୁଁ ସୁଟ୍ କରିପାରିନି, ତ ସେଇଟା ମୁଁ କହିଦେଉଛି। 2ଟା ବଡ଼ ପିଆଜ, ତା ସହିତ ରସୁଣ ଆଉ କିଛି ଅଦା, ତାପରେ ଟିକେ ଜିରା, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ସବୁ ଗୋଲମରିଚ ଟିକେ ସବୁ ମିଶେଇକି ମୁଁ ବାଟି ଦେଇଥିଲି। ତାପରେ ମସଲା ଗୋଟେ ଭଲ ଭାବରେ କରିକି ମୁଁ ତାକୁ ରଖିଦେଇଥିଲି ଫାଇନ୍ ପେଷ୍ଟ କରିକି। ତାପରେ ଅଣ୍ଡା ବି ଭାଜି ହେଇଗଲାଣି, ତ ଅଣ୍ଡାକୁ ଏଠି ମୁଁ କାଢ଼ିଦେବି ପ୍ଲେଟ୍କୁ। ତ ଏଠି ମସଲା ପକାଇ ସେଇ ତେଲରେ ତ ମସଲାକୁ ଏଠି ମୁଁ 5 ମିନିଟ୍ ଭଲ ଭାବରେ କଷିଦେବି, କାହିଁକିନା କଞ୍ଚା ସ୍ମେଲ୍ ଟିକେ ବାହାରିଗଲା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ଟମାଟର ଆଉ କିଛି ଦହି ଟିକେ ଥିଲା, ତ ସେଇଥିରେ ମୁଁ କାଟି ଦେଇଥିଲି ଟମାଟର, ତ ଗୋଳେଇକି ଭଲ ଭାବରେ ଏଠି ମୁଁ ପାଣି ଟିକେ ଦେଇକି ଗୋଳେଇକି ସେ ମସଲାରେ ହିଁ ପକାଇଦେବି। ବାକି ଏତେ ଦହି ପକାଇନି, ଅଳ୍ପ ଟିକେ ଦହି, କାହିଁକିନା ଖଟା ଅଧିକା ଲାଗିବ ତ ଏତେ ଭଲ ଲାଗିବନି ଟେଷ୍ଟଟା। ତ ସେଥିପାଇଁ ଅଳ୍ପ ଟିକେ ଦହି ଆଉ ତା ଦେହରେ ଗୋଟିଏ ଟମାଟର ପକାଇକି ଭଲ ଭାବରେ କଷିଦେବା, କାହିଁକିନା ଟମାଟୋ ମସଲା ତ ମାନେ କଷି ଆସିଲାଣି, କିନ୍ତୁ ଟମାଟର ପକାଇଲେ ଯେହେତୁ ଟମାଟୋ ଟିକେ ଏଇଖିଣା ଖଣ୍ଡ ଖଣ୍ଡ, ଟମାଟୋଟା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ କଷିଦେବା। ତ ଏବେ ମୁଁ ଲୁଣ ଟିକେ ପକାଇଦେବି, କାହିଁକିନା ଆଗରୁ ତ ମୁଁ ଲୁଣ ପକାଇଥିଲି, କିନ୍ତୁ ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ ତାପରେ ଟିକେ ପକାଇଦେବି। ତା ସହିତ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଆଉ ବାକି ଯାହା ମସଲା ସବୁ ମୁଁ ବାଟି ଦେଇଥିଲି, ତ ଏବେ ଖାଲି ଗରମ ମସଲା ଗୁଣ୍ଡ ଟିକେ ପକାଇକି ଭଲ ଭାବରେ କଷିଦେବା ଆଉ 2 ମିନିଟ୍, କାହିଁକିନା ମସଲା ପକାଇଲେ ଏବେ ତ ସେ ଟିକେ ଭଲ ଭାବରେ ଯେମିତି ତେଲ ସାଇଡ଼ରୁ ବାହାରି ଆସିବ। ତ ଏବେ ଦେଖନ୍ତୁ, ମସଲା ବହୁତ ବଢ଼ିଆ ରକମ କଷି ହେଇଗଲାଣି। ଟମାଟୋ ଟିକେ ସିଝିବା ପାଇଁ ଏବେ ମୁଁ ଫ୍ଲେମ୍କୁ ବିଲକୁଲ ସ୍ଲୋ କରିକି ଟିକେ ମାନେ ଘୋଡ଼େଇ ଦେବି, କାହିଁକିନା ତା ଭିତରେ ଟମାଟୋ ବହୁତ ବଢ଼ିଆ ରକମ ସିଝିଯିବ। ଏବେ ଦେଖନ୍ତୁ, ମସଲା ବହୁତ ବଢ଼ିଆ ରକମ କଷି ହେଇଗଲାଣି। ବାକି ଯେଉଁ ଭାଜିକି ମୁଁ ରଖିଥିଲି ଆଳୁ, ଅଣ୍ଡା ଆଉ ସଲଗମ, ତାକୁ ଏଠି ପକାଇକି ମସଲାରେ ଭଲ ଭାବରେ ଆଉ 2 ମିନିଟ୍ ଟିକେ ଆମେ ସନ୍ତୁଳେଇ ଦେବା, କାହିଁକିନା ଭଲ ଭାବରେ ଟିକେ ସନ୍ତୁଳେଇଲେ ଯେଉଁ ମସଲା ଅଣ୍ଡାରେ ବି ଟିକେ ଭଲ ଭାବରେ ମିଶିଯିବ। ମସଲା ଆଉ ପରିବା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବି, କାହିଁକିନା ଏତେ ପାଣି ଆବଶ୍ୟକ ନାହିଁ, ଅଲରେଡ଼ି ସିଝି ସାରିଛି ମାନେ ମସଲା ଯାହା ବି ସବୁ ଆଉ ଆଳୁ ବି। ତ କମ୍ ପାଣିରେ ଦେଲେ ଖାଲି କେବଳ ଯେତିକି ଆମର ଝୋଳ ଦରକାର ସେତିକିରେ ହିଁ ହେଇଯିବ। ତ 2 ଗ୍ଲାସ୍ ପାଣି ଦେବି। ବାସ୍, ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଅଛି, ଆଉ ଆଗକୁ କିଛି ସୁଟ୍ କରିପାରିନି, କାହିଁକିନା ମୋ ଝିଅର ଅନଲାଇନ୍ କ୍ଲାସ୍ ଆସିଯାଇଥିଲା, ମେସେଜ୍ ଆସିଯାଇଥିଲା, ସେଇଥିପାଇଁ ତ ଅଧାରୁ ମୋତେ ରଖିବାକୁ ପଡ଼ିଲା, ତ ସରି। ବାକି ଆମେ ସମସ୍ତଙ୍କୁ, ଆମ ଛୋଟ ଚ୍ୟାନେଲ୍ ଲୋକ ଯଦି ଆମେ ସମସ୍ତଙ୍କୁ ସମସ୍ତେ ସପୋର୍ଟ କରିକି ଚାଲିବେ ତ ଆଗକୁ ନିଶ୍ଚିନ୍ତ ବଢ଼ିବା। ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ରଖୁଛି, ବାଏ ବାଏ।